ଶୁଭ୍ରାଂଶୁ ସେନାପତିଙ୍କ ବିଶାଳ ଛକା ଦେଖି ଫିଦା ହେଲେ ଧୋନି। ଆଗାମୀ ମ୍ୟାଚ୍ରେ ଓପନିଂ କରିବେ ବୋଲି ଦେଲେ ସଂକେତ। ଅଭ୍ୟାସ ମ୍ୟାଚ୍ରେ ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଛନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ। ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସର ଆଗାମୀ ମ୍ୟାଚ୍ରେ ଇନିଂସ ଓପନ କରିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଋତୁରାଜ ଗାୟକୱାଡଙ୍କ ସହିତ ମିଶି ଚେନ୍ନାଇ ସୁପର କିଙ୍ଗ ପାଇଁ ପାଳି ଆରମ୍ଭ କରିବେ ଏହି ଓଡ଼ିଆ ପୁଅ। ଏଥର ଚେନ୍ନାଇ ଖେଳିବା ପାଇଁ ଯାଉଥିବା ଆଗାମୀ ମ୍ୟାଚ୍ରେ ତାଙ୍କ ଖେଳିବା ନେଇ ନିଷ୍ପତ୍ତି ହୋଇସାରିଛି। ଆଉ ଅତି ଶୀଘ୍ର ତାଙ୍କୁ ହଳଦିଆ ଜର୍ସିରେ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଓଡ଼ିଶାରେ ଖୁସି ଖେଳିଯାଇଛି। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ପଡ଼ିଆ ଭିତରେ ଦେଖିବା ପାଇଁ ପୋଖରୀ ଭିତରେ ମାଛ ଖାଇବାକୁ ବଗ ଚାହିଁ ବସିବା ପରି ଚାହିଁ ବସିଛନ୍ତି ଓଡ଼ିଶାର କ୍ରିକେଟ ପ୍ରେମୀ। ଆଇପିଏଲ୍କୁ ନେଇ ଓଡ଼ିଶାରେ ଏତେ ଚର୍ଚ୍ଚା ହେଉଛି, ପାଗଳଙ୍କ ପରି ଲୋକେ ଘଣ୍ଟା ଘଣ୍ଟା ଧରି ଆଇପିଏଲ୍ ମ୍ୟାଚ୍ ଦେଖୁଛନ୍ତି। କିନ୍ତୁ ଓଡ଼ିଶାର ଜଣେ ବି ଖେଳାଳି ଏ ବର୍ଷ ଆଇପିଏଲ୍ରେ ଏଯାଏ ଖେଳିବା ପାଇଁ ସୁଯୋଗ ପାଇନାହାନ୍ତି। କିନ୍ତୁ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ନିଲାମ ବେଳେ କିଣି ନେଇଛି ଚେନ୍ନାଇ ସୁପର କିଙ୍ଗ। ଆଗାମୀ ମ୍ୟାଚ୍ରେ ଚେନ୍ନାଇ ତାଙ୍କୁ ଖେଳିବା ପାଇଁ ପଡ଼ିଆ ଭିତରକୁ ଛାଡ଼ିବ ବୋଲି କୁହାଯାଉଛି। ଫଳରେ ଦୀର୍ଘ ଦିନର ପ୍ରତୀକ୍ଷା ଏବେ ଶେଷ ହେବା ପାଇଁ ଯାଉଛି। ସେନାପତି ସିନା ଦଳର ନେତୃତ୍ୱ ନେଇ ଚେନ୍ନାଇ ସେନାର ପତି ହୋଇପାରିବେନି, କିନ୍ତୁ ଦଳରେ ସାଧାରଣ ସୈନିକ ସାଜି ଦଳକୁ ରକ୍ଷା କରିପାରିବେ, ଏ ବିଶ୍ୱାସ ରଖିଛନ୍ତି କ୍ୟାପ୍ଟେନ୍ କୁଲ ତଥା ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଶୁଭ୍ରାଂଶୁ ସେନାପତିଙ୍କ ଚମକରେ ଚମକି ଯାଇଛନ୍ତି ସିଏସ୍କେ ଅଧିନାୟକ। ତେଣୁ ଦଳର ଆଗାମୀ ମ୍ୟାଚ୍ରେ ତାଙ୍କ ଦ୍ୱାରା ପାଳି ଆରମ୍ଭ କରିବା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଧୋନି। ଶୁଭ୍ରାଂଶୁ ସେନାପତିଙ୍କ ବିଶାଳ ବିଶାଳ ଛକା ଧୋନିଙ୍କ ମନ କିଣି ନେଇଛି। ତାଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ଫିଦା ହୋଇଯାଇଛନ୍ତି ଧୋନି। ତେଣୁ ଦଳର ଓପନିଂ ବିଭାଗର ଗୁରୁ ଦାୟିତ୍ୱ ପାଇବାକୁ ଯାଉଛନ୍ତି କଳିଙ୍ଗ ପୁତ୍ର, ଓଡ଼ିଶା ଟୋକା ଶୁଭ୍ରାଂଶୁ ସେନାପତି, ଯାହାକୁ ନେଇ ଏବେ ଓଡ଼ିଶାରେ ଖୁବ୍ ଆଲୋଚନା କରୁଛନ୍ତି ଦର୍ଶକ। ଚେନ୍ନାଇ ସୁପର କିଙ୍ଗର ମ୍ୟାଚ୍ ଆସିଗଲେ ଚାତକ ପରି ଚାହିଁ ରହୁଛନ୍ତି ଆଉ ଅନେକ ଆଶା ନେଇ ଖେଳ ଦେଖୁଛନ୍ତି। କିନ୍ତୁ ସେ ସୁଯୋଗ ଆଜି ଯାଏଁ ଆସିଲାନି। ହେଲେ ଅତି ଶୀଘ୍ର ସେ ସୁଯୋଗ ଆସିବା ପାଇଁ ଯାଉଛି ବୋଲି ନିଜେ ସ୍ୱୀକାର କରିଛନ୍ତି ଶୁଭ୍ରାଂଶୁ ସେନାପତି। ଦଳର ଅଭ୍ୟାସ ମ୍ୟାଚ୍ରେ ଲଗାତାର ଭଲ ଖେଳୁଛନ୍ତି ଶୁଭ୍ରାଂଶୁ। ଲମ୍ବା ଲମ୍ବା ଛକା ମାରିବା ସହିତ ଷ୍ଟ୍ରୋକ୍ ମାରି ବଲ୍କୁ ହଜାଇ ଦେଉଛନ୍ତି। ଦୀର୍ଘ ସମୟ ଧରି ବ୍ୟାଟିଂ କରିବା ସହିତ ଅର୍ଦ୍ଧଶତକ ହାସଲ ମଧ୍ୟ କରୁଛନ୍ତି। ଦଳର ବୋଲରମାନଙ୍କୁ ନାକରେ ପାଣି ପିଆଇ ନାକେଦମ କରିଦେଉଛନ୍ତି ଶୁଭ୍ରାଂଶୁ। ଗୋଟିଏ ଅଭ୍ୟାସ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିବା ସହିତ ଅନ୍ୟ ଏକ ମ୍ୟାଚ୍ରେ 45 ରନ୍ କରିଥିଲେ। ଏପଟେ ଦୁର୍ବଳ ହୋଇଯାଇଛି ଚେନ୍ନାଇର ବ୍ୟାଟିଂ ଲାଇନ୍। ପୁଣି ଦଳର ଓପନିଂ ଯୋଡ଼ି ଖାସ୍ ପ୍ରଦର୍ଶନ କରିନାହାନ୍ତି। ତେଣୁ ଶୁଭ୍ରାଂଶୁ ସେନାପତିଙ୍କୁ ଖେଳାଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ମହେନ୍ଦ୍ର ସିଂ ଧୋନି। ଆଗାମୀ ମ୍ୟାଚ୍ରେ ତାଙ୍କୁ ଚେନ୍ନାଇ ଜର୍ସିରେ ଦେଖିବାକୁ ମିଳିବ ବୋଲି ସୂଚନା ବି ଦେଇଛନ୍ତି, ଯାହା ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।